ନମସ୍କାର, ମୁଁ ଭାଗ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଶ୍ରୀ କିଚେନ୍ରେ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି, ଯାହାର ନାଁ କି ଭେଜିଟେବୁଲ୍ ସୁପ୍। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଏଠି ଆମକୁ ଭେଜିଟେବୁଲ୍ ସୁପ୍ ବନାଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ପ୍ରଥମେ ଏଇଟା ଦେଖିନେବା। ଭେଜିଟେବୁଲ୍ ସୁପ୍ ବନାଇବା ପାଇଁ ଆମେ ଏଠି କ'ଣ ନେଇଛେ ନା, ମୁଁ ଏଠି କିଛି ବନ୍ଧାକୋବି ନେଇଛି। ବନ୍ଧାକୋବି ଦେଖନ୍ତୁ, ଗୋଟେ ବନ୍ଧାକୋବିର ମୋର ଗୋଟେ ଛୋଟ ବନ୍ଧାକୋବି ଥିଲା, ଯେଉଁଟାକୁ କି ମୁଁ ତା'ର 1/4 ନେଇଛି। ଏଠି ଗୋଟେ ଗାଜରର ଗୋଟେ ଫାଳ ନେଇଛି। ଏଠି ଛୋଟ କିଛି ଅଦା ନେଇଛି। ଏଠି ରସୁଣକୁ ଟିକ୍ ଟିକ୍ କରି କାଟିକି ନେଇଯାଇଛି। ଏଠି କିଛି ସୁଇଟ୍ କର୍ନ ନେଇଛି। ଏଠି ଟମାଟୋ ସସ୍, ଏଠି ଚିଲି ସସ୍, ଏଠି ମୁଁ କିଛି କର୍ଣ୍ଣଫ୍ଲୋର୍ ନେଇଛି। ଆପଣ ଚାହିଁଲେ ଆ ବଦଳରେ ଆରାରୁଟ୍ ପାଉଡ଼ର ବି ନେଇପାରିବେ। ଏଠି କିଛି ସ୍ୱାଦ ଅନୁସାରେ ଦେବା ପାଇଁ ଲୁଣ ନେଇଛି। ଆଉ ଏଠି ମୁଁ ସୁପ୍ର ମସଲା ନେଇଛି, ହଟ୍ ଆଣ୍ଡ ସୋର୍ ଭେଜ୍ ମସଲା। ଏଇଟା ଭେଜିଟେବୁଲ୍, ଆକ୍ଚୁଆଲି ଆମେ ଏଠି ଭେଜିଟେବୁଲ୍ ସୁପ୍ ବନାଉଛେ, ତ ସେଥିପାଇଁ ଆମକୁ ଏଇ ସୁପ୍ର ମସଲାଟା ଦରକାର ଅଛି। ଯେହେତୁ ଆମେ ଏଇଟାକୁ ସିଝେଇକି କରିବା, ତ ସେଥିପାଇଁ ମୁଁ ଗୋଟେ ଗ୍ୟାସ୍ରେ ମୁଁ ଗୋଟେ କୁକର୍ ନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଉଛି ଆଉ ଏହାକୁ କିଛି ସମୟ ତାତିବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଆମର କୁକର୍ଟି ଭଲ ଭାବରେ ତାତିଗଲାଣି। ଆମେ ଏବେ ପାଣି ଆଡ଼୍ କରିନେବା। ଦେଖନ୍ତୁ, ଏମିତି ଆଡ଼୍ କରିନେବେ। ଦେଖନ୍ତୁ, ମୁଁ ଏଠି ପାଣି ଆଡ଼୍ କରିନେଇଛି। ମୁଁ ଏଠି ସମ୍ପୂର୍ଣ୍ଣ 3.5 ଗ୍ଲାସ୍ ପାଣି ନେଇଛି। ଆପଣ ଆପଣଙ୍କର କେତିକି ସୁପ୍ କରିବେ ସେଇ ଅନୁସାରେ ପାଣି ନେବେ, କିନ୍ତୁ ମୁଁ ଏଠି 3.5 ଗ୍ଲାସ୍ ପାଣି ନେଇଛି। ଏବେ ଆମେ ଏହାକୁ କିଛି ସମୟ ତାତିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପାଣିଟି ଭଲ ଭାବରେ ତାତିଗଲାଣି। ଆମେ ରଖିଥିବା ଭେଜିଟେବୁଲ୍ସ ଗୁଡ଼ିକ ମଧ୍ୟ ଏଥିରେ ଆଡ଼୍ କରିନେବା। ପ୍ରଥମେ ଆମେ ରଖିଥିବା ବନ୍ଧାକୋବିକୁ ଏଥିରେ ଆଡ଼୍ କରିନେବା। ବନ୍ଧାକୋବି ଆଡ଼୍ କରିବା ପରେ ଆମେ ଏଥିରେ ଗାଜର ଆଡ଼୍ କରିଦେବା। ଗାଜର ଆଡ଼୍ କରିବା ପରେ ରଖିଥିବା ସୁଇଟ୍ କର୍ଣ୍ଣକୁ ଏଥିରେ ଦେବା। ଆପଣ ଚାହିଁଲେ ଗ୍ରୀନ୍ ମଟର ଦେଇପାରିବେ। ଯେହେତୁ ମୋ ପାଖେ ଗ୍ରୀନ୍ ମଟର ନାହିଁ, ତ ମୁଁ ଏଇଟା ୟୁଜ୍ କରିନି। ସେଇଟା ଅପସନାଲ୍ ମଧ୍ୟ ଅଛି। ସବୁ ଭେଜିଟେବୁଲ୍ସ ଗୁଡ଼ିକ ମୁଁ ଏଠି ଆଡ଼୍ କରିସାରିଲିଣି। ତାପରେ ଆମେ ରଖିଥିବା ଛୋଟ ଛୋଟ ପିସ୍ କରି କାଟିକି ରଖିଥିବା ଅଦାକୁ ଦେବା। ଅଦାକୁ ଦେଇସାରିଲା ପରେ ଆମେ ଏଠି ରସୁଣକୁ ମଧ୍ୟ ଦେବା। ଦେଖନ୍ତୁ, ଏଇଭଳି ଭାବରେ ଏସବୁ ଜିନିଷକୁ ପକାଇ ନେବେ ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଏଇଟା ଫୁଟିଗଲାଣି। ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ବେଶୀ ଲୁଣ ଦେବେନି, କାରଣ ସୁପ୍ର ମସଲାରେ ଟିକେ ଲୁଣ ରହିଥାଏ। ତ ଆମକୁ କେବଳ ସିଝିବା ପାଇଁ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଆପଣମାନଙ୍କୁ ତ ମୁଁ ଆଗରୁ ବି କହିଥିଲି, ତ ସବୁବେଳେ ପାଇଁ ସିଝେଇଲା ବେଳେ ଗୋଟେ ଚାମଚ ପକାଇବେ, କାହିଁକି ନା ତା ଫଳରେ ଆମର କୁକର୍ରୁ କୌଣସି ଜିନିଷ ବାହାରକୁ ଆସିନଥାଏ ଆଉ ବହୁତ ଭଲ ଭାବରେ ମଧ୍ୟ ସିଝିଥାଏ। ତ ଆମର ଏଇଟା ଏବେ ବହୁତ ଭଲ ଭାବରେ ଫୁଟିଗଲାଣି, ଆପଣମାନେ ମଧ୍ୟ ଦେଖିପାରୁଥିବେ। ଏବେ ଆମେ କୁକର୍କୁ ବନ୍ଦ କରିଦେବା ଆଉ ହାଇ ଫ୍ଲେମ୍ରେ ଗୋଟେ ଆଉ ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବା। ଆମର ଏବେ ଏଠି 2ଟା ହୁଇସିଲ୍ ଆସିସାରିଛି, ତ ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇଟା ଏବେ ବହୁତ ଭଲ ଭାବରେ ସିଝି ଯାଇଛି। ତ ଆପଣମାନେ ବି ଦେଖିପାରୁଥିବେ, ଏଇଟା ବହୁତ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଆଉ ଆକୁ ହାଇ ଫ୍ଲେମ୍ରେ ହିଁ ଦେବା ଆଉ ତାକୁ କିଛି ସମୟ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଏଇଟା କେତେ ସୁନ୍ଦର ଭାବରେ ଫୁଟି ଯାଇଛି। ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଏଇ ନଟ୍ ସୁପ୍ର 3ଟା ପ୍ୟାକେଟ୍ ନେଇଛି, କାହିଁକିନା ଆମେ ଯେହେତୁ ଭେଜିଟେବୁଲ୍ ସୁପ୍ କରୁଛେ, ତ ଆମକୁ ଏଇଟାରେ ଯେତେ ଅଧିକ ଦେବା ଆମକୁ ସେତେ ଭଲ ଫ୍ଲେଭର୍ ଆସିଥାଏ ଆଉ ସେତେ ଟେଷ୍ଟ ମଧ୍ୟ ଲାଗିଥାଏ। ତ ମୁଁ ଏଥିରୁ 3ଟା ନେଇଛି। ଆପଣ ଆପଣଙ୍କର ହିସାବ ମୁତାବକ ନେଇପାରିବେ, କିନ୍ତୁ 3ଟା ନେଲେ ଏଇଟା ବହୁତ ଟେଷ୍ଟ ହେଇଥାଏ। ତ ପ୍ରଥମେ ଆମେ ଏଇଠି ଗୋଟେ ଜାଗା ନେବା ଆଉ ସେଥିରେ ସେ ନଟ୍ ସୁପ୍କୁ କାଟିକି ବାହାର କରିଦେବା। ଦେଖନ୍ତୁ, ଏବେ ଏଥିରେ ସବୁତକ ମୁଁ ବାହାର କରିଦେଇଛି। ତାପରେ ଆମେ ଏଥିରେ କିଛି ପାଣି ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆମେ ଯଦି ତାକୁ ପାଣିରେ ଭଲକି ଗୋଳେଇ ନଦେବା, ତ ସେଇଟା ଆମେ ସୁପ୍ରେ ଡାଇରେକ୍ଟ ଦେଲେ ସେଇଟା ଆମର ବିଣ୍ଡା ହେଇଯାଇଥାଏ ଆଉ ଯେଉଁଟାକି ଆମକୁ ସୁପ୍ ପିଇଲା ବେଳକୁ ପାଟିକି ବହୁତ ଅବାଗିଆ ଲାଗିଥାଏ ଆଉ ସେଇଟା ଭଲ ମଧ୍ୟ ଲାଗିନଥାଏ। ତ ସେଥିପାଇଁ ଆମେ ଏଠି ପ୍ରଥମେ ଆଗ ପାଣିରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମେ ଏଥିରେ ବେଶୀ ପାଣି ଦେବାନି, ଅଳ୍ପ ଅଳ୍ପ କରି ପାଣି ଦେଇଦେବା ଆଉ ତାକୁ ଆମେ ଏବେ ମଧ୍ୟ ଏଠି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲସେ ଗୋଳେଇବେ ଯେମିତିକି ବିଣ୍ଡା ନ ରହିବ। ଏମିତି ଦେଖନ୍ତୁ।
ଏଇଟା ଏବେ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତ ଆମେ ଏବେ ଏଇଟାକୁ ନେଇକି ସୁପ୍ ସିଝେଇଥିବା ସୁପ୍ରେ ଆଡ଼୍ କରିବା। ଦେଖନ୍ତୁ, ଆମେ ଏଇଭଳି ଭାବରେ ସୁପ୍କୁ ସେଥିରେ ଆଡ଼୍ କରିଦେବା, ଆପଣମାନେ ଦେଖିପାରୁଥିବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବା ଆଉ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଏଇଟା ଫୁଲିଯାଏ, ବହୁତ ଭାବରେ ଭଲ ଭାବରେ ଫୁଟି ଯାଇଛି। ତାପରେ ଆମେ ରଖିଥିବା ଟମାଟୋ ସସ୍କୁ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଆମେ ଏବେ ଏଥିରେ ଟମାଟୋ ସସ୍କୁ ଆଡ଼୍ କରିଦେବା। ତାପରେ ଆମେ ରଖିଥିବା ଚିଲି ସସ୍କୁ ଏଥିରେ ଆଡ଼୍ କରିବା ଆଉ ତାକୁ କିଛି ସମୟ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ତାପରେ ଆମେ ଆକୁ ଟିକେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ଏଇଟା କେତେ ସୁନ୍ଦର ଭାବରେ ଫୁଟି ଯାଇଛି। ଆକୁ ଆଉ 2 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଇଟା ଫୁଟିବାର 2 ମିନିଟ୍ ହେଇଯାଇଛି। ମନେ ରଖନ୍ତୁ, ସୁପ୍କୁ କେବେ ବହଳିଆ କରିବେନି। ତ ଏଇଟା ବହଳିଆ କଲେ ଏଇଟା ସୁପ୍ କେବେ ବି ଭଲ ଲାଗିନଥାଏ, ଏଇଟା ଆପଣମାନେ ବି ଜାଣିଥିବେ। ତ ଆମେ ତା ଏବେ କ'ଣ କରିବା ନା ଏଥିରେ ରଖିଥିବା କର୍ଣ୍ଣଫ୍ଲୋର୍କୁ ଗୋଳିବା। ଯଦି ଆପଣମାନଙ୍କ ପାଖରେ ଆରାରୁଟ୍ ପାଉଡ଼ର ଥାଏ, ତାହେଲେ ଆପଣମାନେ ଆରାରୁଟ୍ ପାଉଡ଼ରକୁ ମଧ୍ୟ ଏଥିରେ ଗୋଳିକି ଦେଇପାରିବେ। ଦେଖନ୍ତୁ, ମୁଁ ଏଠି 2 ଚାମଚ ଆରାରୁଟ୍ ପାଉଡ଼ର ନେଇଛି, ବେଶୀ ନେଇନି, କାରଣ ଏଇଟା ବେଶୀ ନେବା ଦ୍ୱାରା ସେଇଟା ବହୁତ ବହଳିଆ ହେଇଥାଏ, ଯେଉଁଟାର କି କନସିଷ୍ଟେନ୍ସି ଜମା ବି ଭଲ ହେଇନଥାଏ। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା ଆଉ ଆକୁ ଭଲ ଭାବରେ ମିକ୍ସ କରିକି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆକୁ ଭଲ ଭାବରେ ଗୋଳେଇ ଦେବେ। ଏବେ ଆମେ କ'ଣ କରିବା ନା ଗୋଳେଇକି ରଖିଥିବା କର୍ଣ୍ଣଫ୍ଲୋର୍କୁ ଏଥିରେ ଦେବା ଆଉ ଗୋଟେ ସେକେଣ୍ଡ ପାଇଁ ଫୁଟିବାକୁ ଛାଡ଼ିଦେବା। ବେଶୀ ସମୟ ଫୁଟିବାକୁ ଦେବାନି, କାରଣ କର୍ଣ୍ଣଫ୍ଲୋର୍ ପକାଇଲା ପରେ ଏଇଟା ଅଧିକ ସମୟ ଫୁଟେଇଲେ ଏଇଟା ବହୁତ ବହଳିଆ ହେଇଯାଇଥାଏ ଏହାର କନସିଷ୍ଟେନ୍ସିଟା, ଯେଉଁଟାକି ଆମକୁ ଭଲ ଲାଗିନଥାଏ। ଦେଖନ୍ତୁ, ତାପରେ ମୁଁ ଆକୁ ଗୋଳେଇ ଦେଲି ଆଉ ଗୋଟେ ସେକେଣ୍ଡ ପାଇଁ ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ଏହାକୁ ବନ୍ଦ କରିଦେବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଏଠାରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ ମଧ୍ୟ କରିଦେଇଛେ। ତ ଆମର ଏବେ ସୁପ୍ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏହାକୁ ସର୍ଭିଂ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଆମର ଏବେ ଗରମା ଗରମ ସୁପ୍ ବନିକିରି ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏହାକୁ ଗରମ ଗରମ ଖାଇଲେ ହିଁ ବହୁତ ଭଲ ଲାଗିଥାଏ। ଯଦି ଆଶା କରୁଛି ମୋର ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଉ ମନେ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଯେ ତାକି ମୋର ସବୁ ନୂଆ ନୂଆ ରେସିପି ଆପଣମାନଙ୍କ ପାଖେ ଖୁବ୍ ଜଲ୍ଦି ଆସି ପହଞ୍ଚିଯିବ। ଆଉ ଗୋଟେ କଥା ମନେ ରଖନ୍ତୁ, ମୋର ଏଇ ଚ୍ୟାନେଲକୁ ଆପଣ ଆପଣଙ୍କର ହ୍ୱାଟ୍ସଅପ୍, ଫେସବୁକ୍ ଗ୍ରୁପ୍ ମାଧ୍ୟମରେ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ କି ମୋତେ ବହୁତ ସବସ୍କ୍ରାଇବ୍ ମିଳିଯିବ ଆଉ ମୋର ଏଇ ରେସିପିକୁ ମଧ୍ୟ ସେମାନେ ମଧ୍ୟ ବହୁତ ଭଲ ପାଇବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।